କଳିଙ୍ଗ ସମାଚାର।
କେନ୍ଦୁଝର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 3 ଦିନିଆ 32ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ତାଲିମ ଶିବିର ଅନୁଷ୍ଠିତ ହୋଇଅଛି। ଜିଲ୍ଲାର ବିଭିନ୍ନ ବ୍ଲକର ବିଦ୍ୟାଳୟମାନଙ୍କରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ କାଉନସିଲର ଯୋଗଦେଇ ପ୍ରାଥମିକ ଚିକିତ୍ସା, ଅଗ୍ନିଶମ, ଜଙ୍ଗଲ ଓ ପ୍ରାଣୀ ସୁରକ୍ଷା, ରକ୍ତଦାନ, ସ୍ୱାସ୍ଥ୍ୟରକ୍ଷା, ଯୋଗ ଆଦି କାର୍ଯ୍ୟକ୍ରମ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହି 3 ଦିନିଆ ଶିବିର ମଧ୍ୟରେ ସଚେତନତା ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଉଦ୍ଯାପନ ଦିବସରେ ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ ମୁଖ୍ୟ ଅତିଥି, ଜିଲ୍ଲା ରେଡ୍କ୍ରସ୍ ଯୁଗ୍ମ ସମ୍ପାଦକ ଇଆର୍ ଖାନ୍ ସମ୍ମାନିତ ଅତିଥି, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିଲେ। ଶାରୀରିକ ଶିକ୍ଷା ପରିଦର୍ଶକ ଡମ୍ବରୁଧର ମହାନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଶିବିରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ ଅସହାୟଙ୍କୁ ସାଲ ପ୍ରଦାନ କରିଥିଲେ। ପ୍ରଦୀପ ବାରିକ, ପ୍ରଶାନ୍ତ ପରିଡ଼ା, କାର୍ତ୍ତିକ ଶତପଥୀ ପ୍ରମୁଖ ଶିବିର ପରିଚାଳନା କରିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।